ବର୍ମିଂହାମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଆଜି ଭାରତ ପାକିସ୍ତାନ ମୁକାବିଲା, ମାନେ ମୁହାଁମୁହିଁ ହେବେ ଦୁଇ ଦେଶର ମହିଳା କ୍ରିକେଟ ଟିମ୍। ଭାରତୀୟ ସମୟ ଅପରାହ୍ନ 3:30ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସାମିଲ ହୋଇଛି ମହିଳା କ୍ରିକେଟ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ମହିଳା ଦଳ ପଡ଼ିଆକୁ ଓହ୍ଲାଇବ। ତେବେ ଏଜବାଷ୍ଟନ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ତେବେ ପାକିସ୍ତାନକୁ ମାତ୍ ଦେବା ପାଇଁ ଭାରତୀୟ ଦଳ ସବୁ ପ୍ରକାରର ଷ୍ଟ୍ରାଟେଜି ଆପଣାଇବ। ଉଭୟ ଭାରତ ଓ ପାକିସ୍ତାନ ନିଜ ନିଜର ପ୍ରଥମ ମ୍ୟାଚ୍ରେ ପରାଜୟର ମୁହଁ ଦେଖିଛନ୍ତି। ପ୍ରଥମ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିବା ବେଳେ ପାକିସ୍ତାନ ମଧ୍ୟ ପ୍ରଥମ ମ୍ୟାଚ୍ ହାରିଛି। ପାକିସ୍ତାନ ଟିମ୍ର ନେତୃତ୍ୱ ନେଉଛନ୍ତି ବିସ୍ମା ମାରୁଫ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସର୍ବାଧିକ 54 ରନ୍ କରିଥିବା ଅଧିନାୟିକା ହରମନପ୍ରୀତଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଭାରତର ବ୍ୟାଟିଂ ଲାଇନ୍ ଭଲ ଥିବା ବେଳେ ବୋଲିଂ ଲାଇନ୍ ପାକିସ୍ତାନ ତୁଳନାରେ ଦୁର୍ବଳ ରହିଛି, ଯାହା ଏକ ଚିନ୍ତାର କାରଣ ବି ସାଜିଛି। ତେବେ ଆଜି ଦିନ 3:30ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଭାରତ ପାକିସ୍ତାନ ଭିତରେ ମୋଟ 11ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ମହିଳା ଟିମ୍। 9ଟି ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିବା ବେଳେ 2ଟି ମ୍ୟାଚ୍ରେ ପାକିସ୍ତାନ ବିଜୟୀ ହୋଇଛି। 2018 ମସିହା ନଭେମ୍ବର 11ରେ ପ୍ରଥମେ ମୁହାଁମୁହିଁ ହୋଇଥିଲା। ଆଇସିସି ମହିଳା ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥିଲେ ଏବଂ ପାକିସ୍ତାନକୁ ହରାଇଥିଲା ଭାରତ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ରଥ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ରଥ, ଆପଣ କ'ଣ କହିବେ ଯେ ଯେଉଁ ମ୍ୟାଚ୍ ବର୍ତ୍ତମାନ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ହେବାକୁ ଯାଉଛି, ତାହା ପୁଣି ଭାରତ ଏବଂ ପାକିସ୍ତାନ ଭିତରେ ମହିଳା ଟିମ୍ ଆମନାସାମନି ହେବାକୁ ଯାଉଛନ୍ତି, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ?
ନାଇଁ, ଦେଖନ୍ତୁ, ଭାରତ ଅଷ୍ଟ୍ରେଲିଆକୁ ପ୍ରଥମ ମ୍ୟାଚ୍ ଜିତିବାର ସୁଯୋଗ ଥିଲା, କିନ୍ତୁ ସେଠି ଆମେ ପଛକୁ ରହିଗଲେ। 4ଟା ୱିକେଟ ନେଇ ସାରିଲା ପରେ ବି ମ୍ୟାଚ୍ ହାରିବାକୁ ପଡିଲା। ସେଥି ମତେ ଲାଗୁଛି ଭାରତ ପାଇଁ ଗୋଟେ ଗୋଲ୍ଡ ମେଡାଲ ଗୋଟେ ବଡ ଚାନ୍ସ ଥିଲା। ଅଷ୍ଟ୍ରେଲିଆ ଏତେ କମବ୍ୟାକ୍ ଟି20ରେ ବହୁତ କମ ହୁଏ ଯେ 34 ରନ୍ ଆପଣଙ୍କ 4 ୱିକେଟ ଯାଇଥିବ, ଆପଣ ପୁଣି ପଛରୁ ଆସିକି ସିରିଜ ଜିତିବେ। ସେଇ ପରିପ୍ରେକ୍ଷୀରେ ଭାରତ ପାଇଁ ପାକିସ୍ତାନ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ପାକିସ୍ତାନକୁ ହାରିଯିବ ତାହେଲେ ମେଡାଲ ହୋପରୁ ଭାରତ ଅଲମୋଷ୍ଟ ବାଦ ପଡିଯିବ। କିନ୍ତୁ ଯୋଉଭଳିଆ ଡୋମିନେଟ କରିକି ଖେଳୁଛି ଇଣ୍ଡିଆ ଗତ କିଛି ବର୍ଷ ହେଲା, ମାନେ ଖାସ କରିକି ଏଇ ଟି20 ଫର୍ମାଟରେ, ଜେମିମା ରୋଡ୍ରିଗ୍ସଙ୍କ କଥା କୁହନ୍ତୁ, ସ୍ମୃତି ମନ୍ଧାନାଙ୍କ କଥା କୁହନ୍ତୁ, ଶେଫାଲି ବର୍ମାଙ୍କ କଥା କୁହନ୍ତୁ, ସମସ୍ତେ ଯୋଉଭଳିଆ ଫର୍ମାଟରେ ଖେଳୁଛନ୍ତି ଇଣ୍ଡିଆନ ଟି20କୁ ଯୋଉଭଳିଆ ଲିଗ୍ କରୁଛନ୍ତି, ମତେ ଲାଗୁନି ପାକିସ୍ତାନ
ତେବେ ପୁରା ରେକର୍ଡ ଦେଖିଲେ, ଯେତିକି ବି ଓମ୍ୟାନ ମ୍ୟାଚ୍ ହୋଇଛି ବା ମହିଳା କ୍ରିକେଟରେ ଯେତେ ବି ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି, ତା ଭିତରୁ ଭାରତର ପଲ୍ଲା ଅଧିକ ରହିଛି। 9ଟି ମ୍ୟାଚ୍ ଭାରତ ଜିତିଥିବା ବେଳେ ମାତ୍ର 2ଟି ମ୍ୟାଚ୍ ପାକିସ୍ତାନ ଜିତିଛି। ଆଉ ଗୋଟେ ପଟେ ହରମନପ୍ରୀତ କୌର ମଧ୍ୟ ଲଗାତାର ଭାବରେ ସେ ଫର୍ମରେ ରହିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆଜିର ଯେଉଁ ମ୍ୟାଚ୍ ହେବ ସେଥିରେ ଫଳାଫଳ କ'ଣ ହେବ?
ନାଇଁ, ଭାରତ ହାବି ରହିବ ପାକିସ୍ତାନ ଉପରେ। ମତେ 80-20 ଧରିକି ଚାଲନ୍ତୁ ରେସିଓ, ଇଣ୍ଡିଆର ଜିତିବାର ଚାନ୍ସେସ୍ 80%ରୁ ଅଧିକ, କାରଣ ଭାରତ ପାକିସ୍ତାନକୁ ଡୋମିନେଟ କରେ ୱାର୍ଲଡ କ୍ରିକେଟରେ, ଖାସ କରିକି ମହିଳା ବର୍ଗରେ ଆମେ ଦେଖିଛେ ଅତୀତରେ। ସୋ ମତେ ଲାଗୁନି ପାକିସ୍ତାନ ପାଇଁ ଏ ମ୍ୟାଚ୍ ଏତେ ସହଜ ହବ, ଟି20 ଫର୍ମାଟରେ ଯୋଉ ଖେଳ ହଉଛି। ଆଉ ମତେ ଲାଗୁଛି ଇଣ୍ଡିଆ ଦବଦବା ରହିବ।
ତେବେ ଇଣ୍ଡିଆ ପାଇଁ ବୋଲିଂ ଲାଇନ୍ ଅପ୍ ଟିକେ ଦୁର୍ବଳ ରହିଛି, ସେଥିପାଇଁ ଟିକେ ଚିନ୍ତା ବିଷୟ ରହିବ କି?
ଆଉ ଦେଖନ୍ତୁ, ମୁଁ ଭାବୁନି ବୋଲିଂ ଲାଇନ୍ ଅପ୍ ଦୁର୍ବଳତା ରହିଛି। ବୋଲିଂ ଲାଇନ୍ ଅପ୍ ଗତ ମ୍ୟାଚରେ ଆମେ 4 ୱିକେଟ ଅଷ୍ଟ୍ରେଲିଆର ପ୍ରଥମେ କାଢିଥିଲେ, କିନ୍ତୁ କ୍ଲୋଜ କରିପାରିଲେନି। ଶେଷ ଓଭରରେ ବାଉନ୍ସ ବ୍ୟାକ୍ କରିଗଲା ଅଷ୍ଟ୍ରେଲିଆ। ଟି20ରେ ଗୋଟେ ଜଣେ ଦିଟା ଭଲ ଇନିଂସ, ଗୋଟେ ଦିଟା ଭଲ ସ୍ପେଲ୍ ମ୍ୟାଚ୍ ଡାଇମେନସନ ଚେଞ୍ଜ କରିଦେଇପାରେ। ଆପଣ ମନେ ରଖିବାକୁ ପଡିବ ଯେ ଆପଣ ସବୁବେଳେ 5ଟା ବୋଲର ଯିଏ ସବୁଦିନ ସବୁବେଳେ ଭଲ ବୋଲର କରିବେ, ସେମିତି ବି ଆପଣ ପାଇବେନି। ସୋ କିଛି ଜିନିଷରେ ଆପଣଙ୍କୁ ମ୍ୟାନେଜ କରିବାକୁ ପଡେ, କିଛି ଜିନିଷରେ ଆପଣଙ୍କୁ ଗୋଟେ ଗୋଟେ ଭଲ ବୋଲର ବି ୱିକେଟ ପାଆନ୍ତିନି, ଏମିତି ବି ହୁଏ, ଆମେ ଅନେକ ସମୟ ଦେଖିଛେ। ତେଣୁ ମୋ ମତରେ ଭାରତୀୟ ଟିମ୍ ବହୁତ ବାଲାନ୍ସ ଅଛି। ଗତ ମ୍ୟାଚ୍ ଜିତିଥିଲେ ଆମେ ବହୁତ ବର୍ତ୍ତମାନ କନଫିଡେନ୍ସ ଥାନ୍ତେ, କିନ୍ତୁ ଆଜି ମ୍ୟାଚ୍ ପରିପ୍ରେକ୍ଷୀରେ ମୁଁ କହିବି ଭାରତର ପଲ୍ଲା ଭାରି ରହିବ, ପାକିସ୍ତାନକୁ କଷ୍ଟ ହବ ମ୍ୟାଚ୍ ଇଣ୍ଡିଆ ରଖିବା।
ତେବେ ଆଉ ଗୋଟେ କଥା ଦେଖିବା ଯେ ଯେଉଁ ଗୋଷ୍ଠୀ କ୍ରୀଡ଼ାରେ ବର୍ତ୍ତମାନ ଏହି କ୍ରିକେଟ ଟିମ୍ ମ୍ୟାଚ୍ଟିକୁ ବର୍ତ୍ତମାନ ସ୍ଥାନ ଦିଆଯାଇଛି, ଭାରତ ଏବଂ ପାକିସ୍ତାନ ଭିତରେ ମହିଳା ଟିମ୍ ଖେଳିବାକୁ ଯାଉଛନ୍ତି, ଏଇ ଯେଉଁ ଗୋଷ୍ଠୀ କ୍ରୀଡ଼ାରେ କ୍ରିକେଟକୁ ସ୍ଥାନ ଦେବା କିଭଳି ଲାଗୁଛି ଆପଣଙ୍କୁ?
ନା, ଆଗରୁ ବି ହେଇଛି, ଆଉ ଏଇଟା ନୁହେଁ ପ୍ରଥମ ଥର ପାଇଁ ହେଇଛି। ମହିଳା କ୍ରିକେଟ ପ୍ରଥମ ଥର ପାଇଁ ହେଇଛି, କିନ୍ତୁ ପୁରୁଷ କ୍ରିକେଟ ଅତୀତରେ ଆମେ ଦେଖିଛେ। Indian cricket team Sahara cup ମୋର ମନେ ପଡୁଛି, ଅତୀତରେ ସାହାରା କପ୍ କମନୱେଲ୍ଥ ଗେମ୍ ଖେଳିଲା ବେଳକୁ ଦିଟା ଟିମ୍ ଅଲଗା ଅଲଗା କରାହେଇଥିଲା। କିଛି ପ୍ଲେୟାରଙ୍କୁ ପଠାଯାଇଥିଲା ଖେଳିବା ପାଇଁ କମନୱେଲ୍ଥ ଗେମ୍ସ, କିଛି ପ୍ଲେୟାର ଆସିଥିଲେ ଖେଳିବା ପାଇଁ ସାହାରା କପ୍ ଅତୀତରେ ଭର୍ସେସ ପାକିସ୍ତାନ ସହିତ। ତେଣୁ ଏମିତି ଅତୀତରେ ହେଇଛି, ଏଇଟା ନୂଆ କଥା ନୁହେଁ। କ୍ରିକେଟ ଗୋଟେ ଗ୍ଲୋବାଲ ଇଭେଣ୍ଟ। ମୋ ମତରେ ଯୋଉଠି ମଲ୍ଟି ଡିସିପ୍ଲିନ ଇଭେଣ୍ଟ ସେଠି କ୍ରିକେଟକୁ ସ୍ଥାନ ଦେବା ଦରକାର। କ୍ରିକେଟକୁ ଯୋଉ କଣ୍ଟ୍ରି ମାନେ କ୍ରିକେଟ ଖେଳୁନାହାନ୍ତି, ଯେମିତି ଆପଣମାନେ ଦେଖିପାରିବେ ମରିସସ୍ କୁହନ୍ତୁ କିମ୍ବା ଅନ୍ୟ ଯୋଉ କଣ୍ଟ୍ରି ସେଠି ପାର୍ଟିସିପେଟ କରୁଛନ୍ତି, ଯୋଉ ଛୋଟ ଛୋଟ କଣ୍ଟ୍ରି, ପାପୁଆ ନ୍ୟୁଗିନି ଭଳିଆ କଣ୍ଟ୍ରି କୁହନ୍ତୁ, ଯୋଉମାନେ ଖାସ କରି ୱେଟ୍ ଲିଫ୍ଟିଂ ବହୁତ ପାୱାରଫୁଲ କିନ୍ତୁ କ୍ରିକେଟ ଆଗରୁ ଖେଳନ୍ତିନି, ସେଭଳିଆ କଣ୍ଟ୍ରିର ପ୍ଲେୟାର ମାନେ ଯେତେବେଳେ ଆସିବେ, ଏକ୍ସପୋଜର ପାଇବେ, ଦେଖିବେ, କ୍ରିକେଟର ଆହୁରି ବହୁଳ ପ୍ରଚାର ପ୍ରସାର ହବ।
ହଁ, ତେବେ ଆଜିର ମ୍ୟାଚ୍କୁ ନେଇ ଆପଣ କ'ଣ କହିବେ? ଲୋ ସ୍କୋରିଂ ରହିବ ନା ହାଇ ସ୍କୋରିଂ ରହିବ? କାରଣ ଏଜବାଷ୍ଟନର କ୍ରିକେଟ ଫିଲ୍ଡକୁ ଦେଖିକି ଆପଣଙ୍କ ମତ କ'ଣ?
ଦେଖନ୍ତୁ, ମତେ ଲାଗୁଛି ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରେ, ସର୍ବନିମ୍ନ ଗୋଟେ 170 180 ରନ୍ ସେଟ୍ କରିପାରିବ ଏଜବାଷ୍ଟନରେ। ଇଣ୍ଡିଆ ଅତୀତରେ ଏଜବାଷ୍ଟନରେ ଭଲ ଖେଳିଛନ୍ତି। ଇଣ୍ଡିଆନ ମାନେ ପୁରୁଷ ଦଳ ଅତୀତରେ ଆମେ ବହୁତ ସ୍ମରଣୀୟ ଭୂମିକା ଜିତ ଅଛି ଏଜବାଷ୍ଟନରେ। ଆମର ଭଲ ଗ୍ରାଉଣ୍ଡ। ମତେ ଲାଗୁଛି 170 180 ଇଣ୍ଡିଆ ଟାର୍ଗେଟ ନିଶ୍ଚୟ କରିବ। ପାକିସ୍ତାନ ବ୍ୟାଟିଂରେ ବହୁତ ଦୁର୍ବଳ ଅଛି, ଇଣ୍ଡିଆ ଭଳି ଶକ୍ତିଶାଳୀ ନୁହଁ ବ୍ୟାଟିଂରେ, ଖାସ କରିକି ବୋଲିଂ ଯେମିତି ଯାହା କରନ୍ତି, କିନ୍ତୁ ବ୍ୟାଟିଂରେ ପାକିସ୍ତାନ ସେତେ ଶକ୍ତିଶାଳୀ ନୁହଁ। ତେଣୁ ବେଶୀ ରନ୍ ତାଙ୍କ ଉପରେ ଚାପ ରହିବ ପାକିସ୍ତାନ ଉପରେ।
ତେବେ ଟସ୍ରେ ଜିତିଲେ ଇଣ୍ଡିଆ ଟିମ୍ ପ୍ରଥମେ କ'ଣ କରିବା ଦରକାର? ବ୍ୟାଟିଂ ନା ବୋଲିଂ ନେଲେ କ'ଣ ଭଲ ହେବ?
ଇଣ୍ଡିଆ ବ୍ୟାଟିଂ କରିବା ଦରକାର। ଗତ ମ୍ୟାଚରେ ଭଲ ବ୍ୟାଟିଂ ଆମେ କରିଥିଲେ। ଏଇ ମ୍ୟାଚରେ ମତେ ଇଣ୍ଡିଆ ଲାଗୁଛି ବ୍ୟାଟିଂ କରିବା ଦରକାର। ଭଲ ପ୍ରଥମ ମ୍ୟାଚରେ ଆମେ ଗୋଟେ ବଡ ବ୍ୟାଟିଂ କରିକି ବଡ ସ୍କୋର କଲେ ପାକିସ୍ତାନକୁ ଆମେ ମ୍ୟାଚରୁ ଆଉଟ୍ କରିଦେଇପାରିବା। ମୋ ମତରେ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ଦରକାର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରୁଦ୍ର ପ୍ରସନ୍ନ ରଥ ଆମ ସହିତ ରହିଥିଲେ, କ୍ରୀଡ଼ା ସମୀକ୍ଷକ, ଆଲୋଚନା କରୁଥିଲେ ଆମ ସହିତ। ସେ ମଧ୍ୟ କହୁଥିଲେ ଯେ ପ୍ରଥମ ଥର ପାଇଁ ଏ ମ୍ୟାଚ୍ ଯେହେତୁ ଖେଳିବାକୁ ଯାଉଛି ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ମହିଳା କ୍ରିକେଟ ଟିମ୍ ଏହି ମ୍ୟାଚ୍ରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଦିନ 3:30ରେ ଏ ମ୍ୟାଚ୍ ଅନୁଷ୍ଠିତ ହେବ। ଆକ୍ସନ ମୋଡରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ଘରେ ପଶିଲା ଇଡି। ଇଡିର ଏକ ଟିମ୍ ଆଜି ସକାଳୁ ମୁମ୍ବାଇର ଶିବସେନାର ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ଘରେ ଛାନଭିନ କରିଛି। 1034 କୋଟି ଟଙ୍କାର ପାତ୍ରା ଚାଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟ ରାଉତଙ୍କର ନାଁ ଆସିବା ପରେ ଆକ୍ସନ ମୋଡରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଞ୍ଜୟ ରାଉତଙ୍କର ପଚରାଉଚରା ପାଇଁ ଇଡି କାର୍ଯ୍ୟାଳୟକୁ ନିଆଯାଇପାରେ। ତେ ପୂର୍ବରୁ ଜୁଲାଇ 1 ତାରିଖରେ ଏ ମାମଲାରେ ସଞ୍ଜୟଙ୍କୁ ପଚରାଉଚରା କରିଥିଲା ଇଡି। ପରେ ତାଙ୍କୁ ଜୁଲାଇ 20 ଏବଂ 27ରେ ହାଜର ହେବାକୁ ନୋଟିସ୍ କରାଯାଇଥିଲା। ମାତ୍ର ସଂସଦ ଅଧିବେଶନ ଚାଲିଥିବା ଦର୍ଶାଇ ସେ ଅଗଷ୍ଟ 7 ପରେ ହାଜର ହୋଇପାରିବେ ବୋଲି ଓକିଲଙ୍କ ମାଧ୍ୟମରେ ଇଡିକୁ ଜଣାଇଥିଲେ ସଞ୍ଜୟ। ବିଭିନ୍ନ କାରଣ ଦର୍ଶାଇ ସମୟ ଗଡ଼ାଇ ଚାଲିଥିଲେ ସଞ୍ଜୟ ରାଉତ। ପୂର୍ବରୁ ଏହି ମାମଲାରେ ସଞ୍ଜୟ ରାଉତଙ୍କର ଦାଦର ଏବଂ ଆଲିବାଗରେ ଥିବା 9 କୋଟି ଟଙ୍କା ଏବଂ ତାଙ୍କର ପତ୍ନୀ ବର୍ଷାଙ୍କ ନାଁରେ ଥିବା 2 କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଛି ଇଡି। ଆଜିର ଚଢ଼ାଉ ପରେ ଟ୍ୱିଟ୍ କରିଛନ୍ତି ସଞ୍ଜୟ ରାଉତ। ସେ କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ କୌଣସି ସତ୍ୟତା ନାହିଁ। ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ମଧ୍ୟ ଫେକ୍। ଶେଷ ନିଶ୍ୱାସ ଥିବା ଯାଏଁ ସେ ଶିବସେନା ଛାଡ଼ିବେ ନାହିଁ। ଆଗକୁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ସଞ୍ଜୟ ରାଉତ।
जिस प्रकार से आज सुबह 7 बजे रविवार के दिन राज्यसभा सांसद, शिवसेना के मुख्य प्रवक्ता श्री संजय राउत जी के घर पर ईडी की रेड हुई है, इसकी हम कड़ी निंदा करते हैं। यह घटना दुर्भाग्यपूर्ण है। जब संजय राउत जी को ईडी का समन्स आया, दो बार आया, उन्होंने कहा, लिखित में अपने वकीलों के थ्रू एक मैसेज दिलवाया ईडी को कि पार्लियामेंट का सत्र चल रहा है, सत्र में बहुत सारे विषय पर चर्चा होती है, मेरा वहां रहना अति आवश्यक है। जब मैं वहां से समय पूरा करूंगा, मैं आपके पास जरूर आऊंगा। लेकिन पता नहीं क्या आनन फानन में यह फैसला लिया गया। 10-10 ईडी के अधिकारी किसी के घर में आ जाते हैं सुबह 7 बजे। देश में हजारों लोगों पर ईडी के केसेस चल रहे हैं, उन्हें समन्स भेजे जाते हैं दो बार, चार बार, 10 बार, लेकिन ईडी किसी के घर में चली जाती है, ऐसा होता नहीं। यह घटना पूरी तरह से राजनीतिक से प्रेरित है। जहां जहां बीजेपी आगे जाकर काम नहीं कर पा रही है, वहां वहां ईडी को आगे भेजती है। संजय राउत जी बोलना बंद कर दें, संजय राउत जी शांत बैठ जाएं, बीजेपी का विरोध न करें, ऐसी मंशा है। यह दुर्भाग्यपूर्ण है और आने वाले समय में देश सब देख रहा है, इसका जवाब देश की जनता देगी।
मी ती बातमी तुमच्याकडनंच ऐकलेली आहे। तुम्हाला माहिती आहे की पाठीमागच्या काळामध्ये अनेक जणांना ईडीच्या नोटिसा वगैरे आलेल्या होत्या। वेगवेगळ्या ज्या संस्था आहेत त्यांना स्वायत्तता दिलेली आहे आणि त्यांना चौकशीचा अधिकार दिलेला आहे। त्या मग इन्कम IT असेल, ईडी असेल, सीबीआय असेल किंवा राज्य सरकारच्या एसीबी असेल, सीआयडी असेल, पोलीस क्राईम असेल, ह्या सगळ्या वेगवेगळ्या विभागामध्ये काही जर तक्रारी आल्या तर त्याच्याबद्दलची चौकशी करण्याचा अधिकार प्रत्येक नागरिकाच्या बाबतीमध्ये आहे। आता हे नक्की काय झालेलं आहे, त्यांच्याकडं पुन्हा पुन्हा का सारखे येतात, त्याच्याबद्दल जास्त अधिकारवाणीनं राऊत साहेबच सांगू शकतात।
दादा, तुमच्या
ଆକ୍ସନ ମୋଡ୍ରେ ଇଡି। କେବଳ ଶିବସେନା ସାଂସଦ ସଞ୍ଜୟ ରାଉତ ନୁହନ୍ତି, ଇଡି ରାଡାରରେ ଏବେ ବହୁ ନେତା ଓ ମନ୍ତ୍ରୀ। ସ୍କାନରରେ ଜଣକ ପରେ ଜଣେ। ମନି ଲଣ୍ଡରିଂ ମାମଲାରେ ସଞ୍ଜୟ ରାଉତଙ୍କ ଘରେ ଆଜି ପୁଣି ପଶିଛି ଇଡି। 1034 କୋଟି ଟଙ୍କାର ପାତ୍ରା ଚାଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟଙ୍କୁ ପଚରାଉଚରା କରାଯାଉଛି। ସେହିପରି ନିକଟରେ ପଶ୍ଚିମବଙ୍ଗର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ଥିବା ପାର୍ଥ ଚାଟାର୍ଜୀଙ୍କୁ ଇଡି ଗିରଫ କରିଛି। 2014ରୁ 2016 ମଧ୍ୟରେ ଶିକ୍ଷାମନ୍ତ୍ରୀ ଥିବାବେଳେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପାର୍ଥ ଏବଂ ତାଙ୍କର ସହଯୋଗୀଙ୍କ ଘରେ ଇଡି ଚଢ଼ାଉ କରିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଚଢ଼ାଉ ବେଳେ ପାର୍ଥଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଥିଲା ଗଦା ଗଦା ଟଙ୍କା। ଅର୍ପିତାଙ୍କର ଦୁଇଟି ଘରୁ ରେଡ୍ ବେଳେ ମିଳିଥିଲା ନଗଦ 51 କୋଟି ଟଙ୍କା ଏବଂ ପାଖାପାଖି 8 କିଲୋ ଓଜନର ସୁନା ଗହଣା। ମାମଲାରେ ପାର୍ଥ ଏବଂ ଅର୍ପିତାଙ୍କୁ ଗିରଫ କରାଯାଇଛି। ଏବେ ଉଭୟ ବିଚାର ବିଭାଗୀୟ ହାଜତରେ ରହିଥିବା ବେଳେ ଅଧିକ ତଦନ୍ତ ଚଳାଇଛି ଇଡି। ଏଥିସହିତ ପାର୍ଥଙ୍କର ବ୍ୟକ୍ତିଗତ ସଚିବ ଏବଂ ଅନ୍ୟ କିଛି ବିଧାୟକ ବି ଇଡି ସ୍କାନରରେ ରହିଛନ୍ତି। ଏହା ପୂର୍ବରୁ ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ନୋଟିସ୍ କରିବା ସହ ମାରାଥନ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅଫିସକୁ ଡାକି ଘଣ୍ଟା ଘଣ୍ଟା ଧରି ପ୍ରଶ୍ନ କରାଯାଇଛି। ସେହିପରି ମନି ଲଣ୍ଡରିଂ ମାମଲାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏସବୁକୁ ଦେଖିଲେ ଏବେ ଇଡି ପୁରା ଆକ୍ସନ ମୋଡ୍ରେ ଥିବା ପ୍ରତୀତ ହେଉଛି। ଛକା ପଞ୍ଝାରେ ସରକାର ବନିଲା, କିନ୍ତୁ ଏକ ମାସ ପରେ ବି ଗଠନ ହୋଇପାରିନି ମହାରାଷ୍ଟ୍ର କ୍ୟାବିନେଟ୍। ଜୁନ୍ 30ରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏକନାଥ ସିନ୍ଦେ। ଯଥାଶୀଘ୍ର କ୍ୟାବିନେଟ୍ ଗଠନ ହେବ ବୋଲି କୁହା ମଧ୍ୟ ଗଲା, କିନ୍ତୁ ଏଯାଏଁ କ୍ୟାବିନେଟ୍ ଗଠନ ହୋଇପାରିଲାନି। କିଏ ହେବ ମନ୍ତ୍ରୀ? ସିନ୍ଦେ ଗୋଷ୍ଠୀ ଓ ବିଜେପି ବିଧାୟକଙ୍କ ମଧ୍ୟରେ ଚାଲିଛି ଅଙ୍କକଷା। କାହାକୁ ମିଳିବ କେତେ ପ୍ରତିଶତ ମନ୍ତ୍ରିମଣ୍ଡଳ, ଏ ଫର୍ମୁଲାକୁ ନେଇ ବାରମ୍ବାର ହିସାବ ବଦଳି ଯାଉଛି। କୁହାଯାଉଛି, କ୍ୟାବିନେଟ୍ ବିସ୍ତାର ପାଇଁ ସିନ୍ଦେ ଓ ଫଡନଭିସଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି। ସିନ୍ଦେ 50-50 ଫର୍ମୁଲା ନେଇ ଜିଦ୍ ଧରୁଥିବା ବେଳେ ଫଡନଭିସ 60-40 ଫର୍ମୁଲାରେ ଅଡ଼ି ବସିଛନ୍ତି। ଏପରିକି ଏହାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଦିଲ୍ଲୀରେ ଗୁପ୍ତ ବୈଠକ ମଧ୍ୟ କରିଛନ୍ତି। ସେଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦୁଇ ନେତା ସାକ୍ଷାତ କରିଛନ୍ତି। ତେବେ ସୂତ୍ର ଅନୁସାରେ ବିଜେପିର 27 ମନ୍ତ୍ରୀ ଓ ସିନ୍ଦେ ଗୋଷ୍ଠୀର 15 ଜଣ ମନ୍ତ୍ରୀ ଶପଥ ନେବାର ସମ୍ଭାବନା ରହିଛି। ଭୂକମ୍ପରେ ଥରିଲା କାଠମାଣ୍ଡୁ। ନେପାଳର ରାଜଧାନୀ କାଠମାଣ୍ଡୁ ସମେତ ଅଧିକାଂଶ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.5 ରେକର୍ଡ କରାଯାଇଛି। ତେବେ ଖବର ସରବରାହ ସଂସ୍ଥା ଏଏନ୍ଆଇର ସୂଚନା ଅନୁଯାୟୀ ଏହାର ତୀବ୍ରତା 6 ବୋଲି ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ର ନେପାଳର ରାଜଧାନୀ କାଠମାଣ୍ଡୁଠାରେ ଦକ୍ଷିଣ ପୂର୍ବରେ 147 କିଲୋମିଟର ଦୂରରେ ବୋଲି ଜଣାପଡ଼ିଛି। ଭୂମିକମ୍ପ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଭୟରେ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ନେପାଳ ସୀମାବର୍ତ୍ତୀ ବିହାରର କିଛି ଅଞ୍ଚଳରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏକ ସପ୍ତାହ ପୂର୍ବରୁ ମଧ୍ୟ ନେପାଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.3 ରେକର୍ଡ କରାଯାଇଥିଲା। ଚୀନ ରକେଟ୍ ଏବେ ସାରା ବିଶ୍ୱ ପାଇଁ ବିପଦ ସାଜିଛି। ନିକଟରେ ଲଞ୍ଚ ହୋଇଥିବା ଚାଇନିଜ୍ ରକେଟ୍ରୁ ଏହା ଜଣାପଡ଼ିଛି। ଉପରକୁ ଗଲା, କିନ୍ତୁ 2 ଦିନରେ ଏହି ରକେଟ୍ ଖରାପ ହୋଇ ଖସି ପଡ଼ିଲା। ପୃଥିବୀ ପୃଷ୍ଠରୁ ଖସୁଛି ଚୀନ ରକେଟ୍ର ଭଗ୍ନାବଶେଷ। ଖଣ୍ଡ ଖଣ୍ଡ ହୋଇ ଏହା ଖସିବାରେ ଲାଗିଛି। କେତେକ ଖସି ସାରିଛି, ଆଉ କେତେକ ଖସିବାରେ ଲାଗିଛି। ଫଳରେ ଭାରତ ପ୍ରତି ମଧ୍ୟ ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ଜୁଲାଇ 24 ତାରିଖରେ ଲଙ୍ଗ ମାର୍ଚ୍ଚ 5B rocket ଉତ୍କ୍ଷେପଣ କରିଥିଲା ଚୀନ। ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ କରାଯାଇଥିବା ଏହି ରକେଟ୍ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ତେବେ ଏଭଳି ଭଗ୍ନାବଶେଷ କେବଳ ସକ୍ରିୟ ଉପଗ୍ରହ ଏବଂ ସ୍ପେସ୍ ମିଶନ ପାଇଁ ଘାତକ ସାଜିନଥାଏ, ଏହା ସମଗ୍ର ଜୀବଜଗତ ପାଇଁ ବିପଦ ସାଜିଥାଏ। ଚୀନର ସ୍ପେସ୍ ଏଜେନ୍ସିର କହିବା ଅନୁସାରେ ଏ ରକେଟ୍ର ସିଂହଭାଗ ବାୟୁମଣ୍ଡଳରେ ହିଁ ଜଳିଯାଇଥିଲା। ଏହାର ଭଗ୍ନାବଶେଷ ପ୍ରଶାନ୍ତ ମହାସାଗରର ସୁଲୁ ସାଗରରେ ଖସି ପଡ଼ିଛି। ଆହୁରି କେତେକ ଖସିବାରେ ଲାଗିଛି। ଏହି ଭଗ୍ନାବଶେଷ ଜନବସତି ଅଞ୍ଚଳରେ ଖସି ପଡ଼ିବାର ଆଶଙ୍କା କମ୍ ରହିଛି, କାରଣ ଏହା ସମୁଦ୍ର ମଧ୍ୟରେ ଖସିବାରେ ଲାଗିଛି। ତେବେ ବିଶେଷଜ୍ଞଙ୍କ ଅନୁସାରେ ଏଥିନେଇ ଲଗାତାର ଭାବରେ ନଜର ରଖାଯାଉଛି। ଚୀନର ନିର୍ମାଣାଧୀନ ସ୍ପେସ୍ ଷ୍ଟେସନ ତିଆଙ୍ଗୋଙ୍ଗ ଦ୍ୱାରା ଏହାକୁ ନିୟନ୍ତ୍ରିତ କରାଯାଇ ପାରିନଥିଲା। ଏହି ଲଞ୍ଚ ଗତ ରବିବାର ଦିନ ହୋଇଥିଲା, କିନ୍ତୁ ଏହା ବେଶୀ ଦିନ ତିଷ୍ଠି ପାରିନଥିଲା। ବୁଧବାର ଦିନ ଏହାର ପୃଥିବୀ ପୃଷ୍ଠରେ ଖସିବା ନେଇ ଚୀନ ଅଧିକାରୀ ସୂଚନା ଦେଇଥିଲେ। ଏହା ଖସିବା ଯୋଗୁଁ ପୃଥିବୀ ପୃଷ୍ଠରେ କୌଣସି ଜୀବନହାନି ନ ହେବା ନେଇ ଅଧିକାରୀ ସ୍ପଷ୍ଟ କରିଥିଲେ, କାରଣ ଏହା ସମୁଦ୍ର ମଧ୍ୟରେ ଖସି ପଡ଼ିବା ନେଇ ସ୍ପେସ୍ ଷ୍ଟେସନ ପକ୍ଷରୁ ଚୀନର କୁହାଯାଇଛି। ଏହାରି ଭିତରେ ନାସା ଦେଇଛି ବଡ଼ ବୟାନ। ଚୀନର ଖାମଖିଆଲି ମନୋଭାବକୁ ସମାଲୋଚନା କରିଛି ନାସା। ରକେଟ୍ ଲଞ୍ଚ ନେଇ ପୂର୍ବରୁ କୌଣସି ସୂଚନା ଦିଆଯାଇ ନଥିବା ନାସା କହିଛି। ବ୍ରେକ୍ ପରେ ସ୍ୱାଗତ। ସ୍ୱାଧୀନତାର ଅମୃତ ମହୋତ୍ସବରେ ଅଗଷ୍ଟ 13ରୁ ଅଗଷ୍ଟ 15 ହେଉଛି ଗୋଟାଏ ବିଶେଷ ସମୟ। ଆଉ ଏହି 3 ଦିନ ହର ଘର ତିରଙ୍ଗା ଆୟୋଜନ କରାଯିବ। ଚାଲନ୍ତୁ ଘରେ ଜାତୀୟ ପତାକା ଉତ୍ତୋଳନ କରି ଏହି ଆନ୍ଦୋଳନକୁ ଆହୁରି ଆଗେଇ ନେବା। ମନ୍ କି ବାତ୍ର 91ତମ ସଂସ୍କରଣରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଅଗଷ୍ଟ 2ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ତିରଙ୍ଗା ପତାକାକୁ ସାମାଜିକ ଗଣମାଧ୍ୟମ ଡିସପ୍ଲେ ପିକ୍ଚର ରଖିବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସ୍ୱାଧୀନତାର ଅମୃତ ମହୋତ୍ସବ ଗଣ ଆନ୍ଦୋଳନର ରୂପ ଧାରଣ କରୁଛି। ଏହି ଅବସରରେ ବିଭିନ୍ନ କାର୍ଯ୍ୟରତ ଏବଂ ସମାଜର ସବୁ ବର୍ଗର ଲୋକମାନେ ବିଭିନ୍ନ ସମାରୋହରେ ଅଂଶଗ୍ରହଣ କରୁଛନ୍ତି। ଏହି ଅବସରରେ ଦେଶର 24ଟି ରାଜ୍ୟରେ ଚିହ୍ନଟ ହୋଇଥିବା ପ୍ରାୟ 75ଟି ରେଳ ଷ୍ଟେସନରେ ବର୍ଣ୍ଣାଢ୍ୟ ସାଜସଜ୍ଜା ହେବ। ସେଠାରେ କେତେକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ଏହି 75ଟି ଷ୍ଟେସନକୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଅନୁସାରେ ନାମିତ କରାଯାଇଛି। ତିରଙ୍ଗା ସହିତ ଅଗଷ୍ଟ 2ର ବିଶେଷ ସଂଯୋଗ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେଦିନ ଜାତୀୟ ପତାକାର ଡିଜାଇନ୍ କରିଥିବା ପିଙ୍ଗଳି ଭେଙ୍କୟାଜୀଙ୍କର ଜୟନ୍ତୀ। ତିରଙ୍ଗାକୁ ରୂପ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ମହାନ ବିପ୍ଳବୀ ମ୍ୟାଡାମ କାମାଙ୍କୁ ମଧ୍ୟ ସ୍ମରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ମନ୍ କି ବାତ୍ରେ କୋଭିଡ କଥା ମଧ୍ୟ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ।
13 से 15 अगस्त तक एक स्पेशल मूवमेंट हर घर तिरंगा, हर घर तिरंगा का आयोजन किया जा रहा है। इस मूवमेंट का हिस्सा बनकर 13 से 15 अगस्त तक आप अपने घर पर तिरंगा जरूर फहराएं या उसे अपने घर पर लगाएं। तिरंगा हमें जोड़ता है, हमें देश के लिए कुछ करने के लिए प्रेरित करता है। मेरा एक सुझाव ये भी है कि 2 अगस्त से 15 अगस्त तक हम सभी अपनी सोशल मीडिया प्रोफाइल पिक्चर में तिरंगा लगा सकते हैं। वैसे क्या आप जानते हैं, 2 अगस्त का हमारे तिरंगे से एक विशेष संबंध भी है। इसी दिन पिंगली वेंकैया जी की जन्म जयंती होती है, जिन्होंने हमारे राष्ट्रीय ध्वज को डिजाइन किया था। मैं उन्हें आदरपूर्वक श्रद्धांजलि अर्पित करता हूं। कर्नाटका के महान स्वतंत्रता सेनानियों को याद करने के साथ ही सामने लाने की कोशिश की गई।
ଆଜି ଢେଙ୍କାନାଳ ଜିଲ୍ଲା ପରିଷଦ ସଭାଗୃହରେ ଆୟୋଜିତ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଅନେକ ବିଜେପି ନେତା ମଧ୍ୟ ସାମିଲ ହୋଇଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହର ଘର ତିରଙ୍ଗା ଆହ୍ୱାନକୁ ସଫଳ କରିବା ପାଇଁ ସମସ୍ତେ ଚେଷ୍ଟିତ ଥିବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ, 91ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିକି ଦେଶର ଯେଉଁ ଆଗାମୀ ଦିନରେ ଅମୃତ ମହୋତ୍ସବର କାର୍ଯ୍ୟକ୍ରମ ଅନ୍ତର୍ଗତ ହର ଘର ତିରଙ୍ଗା, ସବୁ ଘରେ ଜାତୀୟ ପତାକା, ତିରଙ୍ଗା ପତାକା ଲଗେଇବାର ଯେଉଁ ବଡ଼ ଜନ ଆନ୍ଦୋଳନ ଆରମ୍ଭ ହୋଇଛି, ତା ବିଷୟରେ ଉଲ୍ଲେଖ କଲେ। ଆଉ ଆଜିର ଅବସରରେ ପୁନର୍ବାର ଆସନ୍ତୁ ଆମେ ସଂକଳ୍ପ ନେବା, ଅମୃତ ମହୋତ୍ସବ ଅବସରରେ ସବୁ ଘରେ ତିରଙ୍ଗା ଲଗେଇବାର ଆହ୍ୱାନକୁ ପ୍ରଧାନମନ୍ତ୍ରୀଙ୍କର ସାକାର କରିବା। ଏଇଟା ଆଜି ମନ୍ କି ବାତ୍ର ସବୁଠୁ ବଡ଼ ବାର୍ତ୍ତା।
ସଫଳତା।
ସହିତ ଧରାପଡ଼ିଲେ ଚାରି ନିଶା ବେପାରୀ। ସୁନ୍ଦରଗଡ଼ ସହରର ଶଙ୍କରା ବନଦୁର୍ଗା ମନ୍ଦିର ନିକଟରେ ବ୍ରାଉନ୍ ସୁଗାର ବେପାରୀ ଡିଲ୍ କରୁଥିବା ବେଳେ ମାଡ଼ି ବସିଥିଲା ଟାଉନ୍ ଥାନାର ପୋଲିସ ଟିମ୍। ସେମାନଙ୍କଠାରୁ 8 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 80,000 ଟଙ୍କା ହେବ। ଏକ ନମ୍ବର ବିହୀନ ବାଇକ୍ରେ ବସି ବ୍ରାଉନ୍ ସୁଗାର ବେପାରୀ ମୁଲଚାଲ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଚାରି ନିଶା ବେପାରୀଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ।
ବିନା ଲାଇସେନ୍ସ ପ୍ଲେଟ୍ର ମୋଟରସାଇକେଲରେ ତିନି ଜଣ ବ୍ୟକ୍ତି ଯେଉଁମାନେ ସସ୍ପେକ୍ଟେଡ୍ ଥିଲେ, ତାଙ୍କୁ ସେମାନେ ସେଠି ଡିଟେନ୍ କଲେ। ଡିଟେନ୍ କରିକି ସର୍ଚ୍ଚ କରିବାଠୁ ତାଙ୍କ ପାଖରେ ପାଖାପାଖି 8 ଗ୍ରାମ ବ୍ରାଉନ୍ ସୁଗର ତାଙ୍କର ପୋଜିସନରୁ ଆମେ ରିଟ୍ରିଭ୍ କରିଛେ। ଫର୍ଦର ଇଣ୍ଟରୋଗେସନ ପରେ ବର୍ତ୍ତମାନ ଏବେ ଯେତିକି ଜଣାପଡ଼ିଛି, ଏଥିରେ ତାଙ୍କର ଗ୍ୟାଙ୍ଗରେ ଅଲମୋଷ୍ଟ ନଅ ଜଣ ସମ୍ପୃକ୍ତ ଅଛନ୍ତି। ତାଙ୍କର ନାଁ ଆମେ ବର୍ତ୍ତମାନ ଆଇଡେଣ୍ଟିଫାଇ କରିସାରିଛୁ। ଯିଏ ସେଲର ଅଛି, ତାକୁ ବି ଆମେ ଆଇଡେଣ୍ଟିଫାଇ କରିସାରିଛୁ। ଗୋଟେ ମିଡିଲ ମ୍ୟାନ୍ ଅଛି, ତାକୁ ବି ଆମେ ଆଇଡେଣ୍ଟିଫାଇ କରିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଫର୍ଦର ଆରେଷ୍ଟ କରିବୁ। ବର୍ତ୍ତମାନ ଆମ ପାଖରେ ଚାରି ଜଣ ଅଲରେଡ଼ି ଆରେଷ୍ଟ ହେଇକି ଅଛନ୍ତି।
ମାଡ଼ି ଆସିଲା ସମୁଦ୍ର, ସମୁଦ୍ର ଆଁରେ ଘର। ସମୁଦ୍ର ଲହଡ଼ିରେ ଗଞ୍ଜାମ ପୋଡ଼ମପେଟାରେ ଧୋଇନେଲା ଘର। ଆଜି ପୁଣି ଥରେ ସମୁଦ୍ରର ଉଚ୍ଚ ଲହରୀରେ 6ରୁ ଅଧିକ ଘର ଧୋଇ ହୋଇଯାଇଛି। ସମ୍ପୂର୍ଣ୍ଣ ଘରଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ବେଳେ ଆଉ ମାତ୍ର ଗୋଟିଏ ସାହି କୂଳ ଲଙ୍ଘିବା ପାଇଁ ବାକି ଅଛି। ଗ୍ରାମର ପ୍ରାୟତଃ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ବି କିଛି ପରିବାର ଏହି ପୋଡ଼ମପେଟାରେ ରହୁଛନ୍ତି। ତେବେ ସମୁଦ୍ରର ଏପରି କରାଳ ରୂପରେ ଗୋଟିଏ ପରେ ଗୋଟିଏ ଘର ଲୀନ ହେବାର ଦେଖି ଲୋକଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ନିକଟରେ ଥିବା କଣ୍ଟିଆଗଡ଼ ଗ୍ରାମବାସୀଙ୍କର ଚିନ୍ତା ବଢ଼ିଛି। ଏମିତି ଯଦି କୂଳ ଲଙ୍ଘେ ସମୁଦ୍ର, ପୋଡ଼ମପେଟା ସହିତ କଣ୍ଟିଆଗଡ଼ ଏବଂ ଆଖପାଖ ଅନେକ ଗାଁ ସମୁଦ୍ର ଭିତରେ ଲୀନ ହୋଇଯିବ। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କିଛି ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।